ଆଜି ଗୋଟେ ଏମିତି ଦିନ ଥିଲା, ଯାହା ମୋର ଛୋଟବେଳ ପିଲାବେଳ କଥା ମନେ ପକାଇଦେଲା। ଗାଁରେ କିଛି ପିଲା ଆସି, ଛୋଟ ଛୋଟ ପିଲା ଆସି ମୋତେ କହିଲେ, "ଭାଉଜ, ଟିକେ ତୁମେ ଆମର ରୋଷେଇବାସ କରିଦିଅ, ଆମେ ଫିଷ୍ଟ କରିବୁ, ଆମେ ରୋଷେଇ ଆମର ରୋଷେଇ ଟିକେ କରିଦିଅ।" ଦେଖିଲା ବେଳକୁ, ମୁଁ ଟାଇମ୍ ଦେଖିଲା ବେଳକୁ ଆସିକି ମାନେ 9ଟା ରାତି ହେଲାଣି। ମୁଁ କହିଲି, 9ଟା ରାତିରେ କ'ଣ ରୋଷେଇ କରିବ? ନା, ହଁ ଭାଉଜ, ଆମର ଟିକେ କରିଦିଅ। ମୁଁ କହିଲି, କ'ଣ ତାହେଲେ ରୋଷେଇ କରିବ? ନା, ପୁରୀ ଡାଲମା କରିବୁ। ମୁଁ କହିଲି, ହଁ ହଉ ତାହେଲେ। ଛୋଟ ପିଲା ଯେହେତୁ, ତାଙ୍କ ସହ ବି ମୋ ପୁଅ ଥିଲା, ସେଥିଲାଗି ମୁଁ ଆଉ ତାଙ୍କ ମନ ନ ଭାଙ୍ଗି ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ମୁଁ ମିଶିକି ତୁମ ସହ କରିଦେବି। ଆମର ଗୁଡୁଲି ଆମର ଅଟା ଦଳାଦଳି ସବୁ କରୁଥିଲା। ଗୁଡୁଲି ଅଟା, ଗୁଡୁଲି, ସୀମା ସବୁ ମିଶିକି ଅଟା ଦଳାଦଳି କରିଦେଲେ। ଅଟା ତାଙ୍କୁ ମୁଁ ବତଉଥିଲି, ସେ ଯେହେତୁ ଜାଣିନାହାନ୍ତି ସେ ବିଷୟରେ, ତାଙ୍କୁ ମୁଁ ବତେଇବା ବତେଇ କରିଦେଲି, ମାନେ ଅଟା ଟିକେ ଦଳାଦଳି କରିବା ପାଇଁ। ଦେଖିଲେ ଅଟା ନା, ଏକୁଟିଆ ସେ କରିପାରିବେନି, ତାଙ୍କ ସାଙ୍ଗରେ ଟିକେ ମିଶିକି ଦଳା। ଏପଟେ ଆମ ଟିକି ଝିଅକୁ ଦେଖୁନାହାନ୍ତି କେମିତି ସିଏ ବି ବେଲି ପକାଉଛି, "ମାମା, ମୁଁ ବି ଖାଇବି।" ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ସେମାନେ ଯେମିତି କାମ କରୁଛନ୍ତି ଖାଇବେ, ତାହେଲେ ତୁ ବି ସେମିତି କାମ କରେ, ଖାଇବୁ। ସିଏ ବି ସତ କଥା ନିଜେ ନିଜେ ଅଟା ବେଲି ପକାଉଛି। ଏପଟେ ସେ ସୀମା ଆଉ ଗୁଡୁଲି ଆମର ଗୁଳା ସବୁ ତିଆରି କରି ଥୋଇଦେଲେ। ଏପଟେ ମୁଁ ଡାଲମା ପାଇଁ କିଛି ପନିପରିବା ଆଣିଥିଲେ, ସେ ସବୁ କଟାକଟି କରିଦେଲି ଏପଟେ ଡାଲମା ବସେଇବା ପାଇଁକା। ଏପଟେ ମୁଁ ମୋର ପୁରୀ ଡାଲମା ଆଗୁଆ ମୁଁ ମୋର କଟାକଟି ସାରିକି ପୁରୀ ଡାଲମାଟା କରିସାରିଥିଲି। ଏପଟେ ପୁରୀ ଛଣାଛଣି କରିଦେଲି। ଯେହେତୁ ଛୋଟ ପିଲା ଗୁଡ଼ାକ ଖାଇବେ, ତାଙ୍କ ପାଇଁ ନ କଲେ ହେବନି ନା। ଛୋଟ ପିଲା ଗୁଡ଼ାକ ସେଥିଲାଗି କେତେ କଷ୍ଟରେ ଆଣିକି ଦେଇଛନ୍ତି। ସେ ତାଙ୍କର ଏପଟେ ଛୋଟ ଛୁଆ ସବୁ ଖାଇଲେ ପୁରୀ ଡାଲମା, ସେ ତାଙ୍କର ସବୁ ଖାଉଛନ୍ତି। ଏପଟେ ଆମେ ଆମର ତିନି ଚାରି ଜଣ ବସିଲୁ ଖାଇବା ପାଇଁକା ପୁରୀ ଡାଲମା। ଛୋଟ ଛୁଆଙ୍କ କଥା ନା, ବହୁତ ଖୁସି ଲାଗିଲା। ଚାରିଜଣ ବସିକି ଖାଇଲୁ। ଯଦି ଭିଡ଼ିଓଟି